ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ସାମ୍ପ୍ରତିକ ସମୟରେ ଏଇ କୋଭିଡ ନାମକ ଯେଉଁ ମହାମାରୀ ଆସିଛି, ଆମର ଭାରତୀୟ ସଭ୍ୟତା, ଆମର ଯେଉଁ ସଂସ୍କୃତି ରହିଛି, ପ୍ରାଚୀନ କାଳର ଯେଉଁ ସବୁ ପ୍ରଥା ପରମ୍ପରା ଗୁଡ଼ିକ ରହି ଆସିଥିଲା, ଆଜି ଆମେ ଆଧୁନିକ ଯୁଗରେ ପହଞ୍ଚିଲା ପରେ ସେ ସମସ୍ତ ଜିନିଷ ଗୁଡ଼ିକୁ ଆମେ ଆଜି ଆଉ ମାନୁନାହୁଁ। ସେଗୁଡ଼ିକ ବିଲୁପ୍ତ ହେଇଯିବା ପାଇଁ ବସିଛି। ଆମର ଯେଉଁ ପ୍ରାଚୀନ କାଳର ଯେଉଁ ଚଳଣି ଥିଲା, ଆମକୁ ଯେଉଁ ସଂସ୍କାର ଶିଖା ହେଇଥିଲା, ଆମେ ଯେଉଁ ସଭ୍ୟତା, ଆମର ଯେଉଁ ସଂସ୍କୃତି ଥିଲା, ତାହା ଆଜି ଆଧୁନିକତାର ସ୍ପର୍ଶରେ ତାହା ଆଜି ହୁଏତ ଆମର କାହାରି ଆଉ ମନେ ବି ପଡ଼ୁନି ଯେ ପ୍ରକୃତରେ ଆମର ଆଚାର ବିଚାର, ସ୍ୱଭାବ ଚରିତ୍ର, ଆମର ପ୍ରକୃତି କିଭଳି ହେବା ଦରକାର। ପ୍ରାଚୀନ କାଳର ଯେଉଁ ଥିଲା ପ୍ରଥା ବା ପରମ୍ପରା, ଯେଉଁ ସଂସ୍କୃତି ଭିତରେ ଆମେ ବଞ୍ଚି ଆସିଛେ, ସେକୁ ମନେ ପକାଇବା ପାଇଁ ଆଜିର ଏଇ ସ୍ୱତନ୍ତ୍ର ଉପସ୍ଥାପନା। ଏଇ କୋଭିଡ କରୋନା ରୋଗରୁ ଆମେ କିଭଳି ଭାବରେ ନିଜକୁ ସୁରକ୍ଷିତ ରଖିପାରିବା। ତେବେ ହଁ, ମୁଁ ଏଠି ସୂଚନା ଦେଇ ରଖିବାକୁ ଚାହେଁ, ସ୍ୱାସ୍ଥ୍ୟ ବିଭାଗର ଯେଉଁ ମାର୍ଗଦର୍ଶିକା ରହିଛି, ତାକୁ ଆମେ କଡ଼ାକଡ଼ି ଭାବରେ ପାଳନ କରିବା। ମୁହଁରେ ମାସ୍କ ଲଗାଇବା, ସାମାଜିକ ବ୍ୟକ୍ତିଗତ ଦୂରତା ରକ୍ଷା କରିବା, ହାତ ସାନିଟାଇଜ କରିବା ଏବଂ ସରକାରଙ୍କର ବା ସ୍ୱାସ୍ଥ୍ୟ ବିଭାଗର ଗାଇଡଲାଇନକୁ ତ ଆମେ ନିଶ୍ଚିତ ମାନିବା। ତା ସହିତ ପୁରୁଣା ଦିନର କଥାକୁ ଆମେ ଟିକେ ମନେ ପକେଇବା। ଆମରି ଭାରତୀୟ ସଭ୍ୟତା ସଂସ୍କୃତିର ଅବଗାହନ କରୁଥିବା ଯେଉଁ ପ୍ରଥା ବା ପରମ୍ପରା ରହିଥିଲା, ତାରି ଉପରେ ଟିକେ ଆଜି ଆଲୋକପାତ କରିବା। ଓ ଜୀବନୀ ଶକ୍ତି ବା ରୋଗ ପ୍ରତିରୋଧକ ଶକ୍ତି ପାଇଁ ଆମେ ବଡ଼ ଲୋକ ଦେଖନ୍ତୁ, ପ୍ରତ୍ୟେକ ହିନ୍ଦୁ ଧର୍ମର ଲୋକମାନେ ସ୍ନାନ କରିବେ, ସ୍ନାନ ପରେ ସୂର୍ଯ୍ୟ ନମସ୍କାର କରିବେ। ୟା ପଛରେ ଯେଉଁ ବୈଜ୍ଞାନିକ ପୃଷ୍ଠଭୂମି ଅଛି, ଆକୁ ଆପଣ ଚିନ୍ତା କରିବେ ଯେ ସ୍ନାନ ପରେ ସୂର୍ଯ୍ୟ କିରଣରେ ଆମେ ଛିଡ଼ା ହେଇ ସୂର୍ଯ୍ୟଙ୍କୁ ନମସ୍କାର କରିବା ପଛରେ କ'ଣ ବୈଜ୍ଞାନିକ ପୃଷ୍ଠଭୂମି ଅଛି, ସେ ଦିଗକୁ ମୁଁ ଯାଉନି। ଏବଂ ଆମର ତୁଳସୀ ମୂଳରେ ଜଳ ଅର୍ପଣ କରିବା, ଇଏ ହେଉଛି ଆମର ହିନ୍ଦୁ ଧର୍ମର ଥିଲା ପ୍ରଥା। ପୁରୁଣା ପୁରାତନ କାଳରେ ଆମର ରହିଆସିଛି ଯେ ଘର ଚତୁଃପାର୍ଶ୍ୱରେ ଗୋମୂତ୍ର ବା ଗୋମୟ ଆମର ସବୁଆଡ଼େ ଛିଞ୍ଚା ହେଉଥିଲା, ଝାଡ଼ୁ ମରା ହେଉଥିଲା, ଘର ଦ୍ୱାର ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖା ହେଉଥିଲା। ଏଇ ଯେ ଗୋମୟ ବା ଗୋମୂତ୍ର, ଏହାଦ୍ୱାରା ଯେତେ ପ୍ରକାରର ଭୂତାଣୁ, କୀଟାଣୁ, ଜୀବାଣୁ ଏଇଗୁଡ଼ିକ ବିନଷ୍ଟ ହେଇଯାଉଥିଲେ ଏବଂ ଏହା ପ୍ରଭାତ ସମୟରେ, ଭୋର ସମୟରେ ହିଁ କରାଯାଉଥିଲା। କିନ୍ତୁ ଆଜି ଆଉ ସେ ସମୟ ନାହିଁ କି ଆମେ ସେ ଜିନିଷକୁ ଆଉ ଏବେ ହୁଏତ ମାନୁନେ। ତେଣୁ ଜୀବନୀ ଶକ୍ତି ବା ରୋଗ ପ୍ରତିରୋଧକ ଶକ୍ତି ପାଇଁ ଆମେ ବଡ଼ ଲୋକ 25ଟାରୁ 100ଟା ପର୍ଯ୍ୟନ୍ତ ତୁଳସୀ ପତ୍ର ଦୈନିକ ଯଦି ସେବନ କରିବା, ଖାଲି ପେଟରେ ଟିକେ ଗୁଡ଼ ବା ମହୁରେ ଆମେ ଯଦି ଏହାକୁ ସେବନ କରିବା, 2-3 ମାସ ଭିତରେ ଆମ ରୋଗ ପ୍ରତିରୋଧକ ଶକ୍ତି ଏତେ ବୃଦ୍ଧି ପାଇବ, ଯାହାକି ଆମର ଶରୀରରେ ଗୋଟେ ସୁରକ୍ଷା ବଳୟ ସୃଷ୍ଟି ହେବ ରୋଗ ପ୍ରତିରୋଧକ କରିବା ପାଇଁ। ଛୋଟ ପିଲା ଯଦି 5ଟାରୁ 25ଟା ପର୍ଯ୍ୟନ୍ତ ତୁଳସୀ ପତ୍ର ମହୁରେ ଯଦି ସେବନ ପ୍ରତିଦିନ କରନ୍ତି ଖାଲି ପେଟରେ, ତାହେଲେ ଏହା ଅତ୍ୟନ୍ତ ଉପାଦେୟ ହେଇପାରିବ ରୋଗ ପ୍ରତିରୋଧକ ଶକ୍ତି ଏବଂ ଜୀବନୀ ଶକ୍ତି ପାଇଁ। ନିମ ପତ୍ର, କିଛି ଶୁଖିଲା ପତ୍ର ନେଇ ଆସି ତାକୁ ଯଦି ଆମର ଘର ପରିବେଶରେ ଯଦି ଜଳାଯାଏ, ଏଥିରେ ଝୁଣା ଗୁଗୁଳ ଦିଆହେଇ, ନିମପତ୍ର ଟିକେ ଦିଆ ହେଇକରି ଜଳାଯାଏ, ତାହେଲେ ଏଥିରୁ ନିର୍ଗତ ହେଉଥିବାର ଯେଉଁ ଧୂଆଁ, ଏହାଦ୍ୱାରା ଆମ ଘରର ସମସ୍ତ ବ୍ୟାକ୍ଟେରିଆ, ବାୟୁମଣ୍ଡଳରେ ବୁଲୁଥିବା, ଘୁରି ବୁଲୁଥିବା ବ୍ୟାକ୍ଟେରିଆ, ଭାଇରସ ଏସବୁ ଦୂର ହେଇ ଆମର ବାତାବରଣ ଶୁଦ୍ଧ ଏବଂ ପବିତ୍ର ହେଇଥାଏ। ଗାଈ ଗୋବର ଘଷି ଉପରେ ଆପଣ ଟିକେ ଘିଅ, ଗୋଟେ ବୁନ୍ଦା ଦି ବୁନ୍ଦା ଘିଅ ପକେଇ ଦିଅନ୍ତୁ, ଖଣ୍ଡେ ଦି ଖଣ୍ଡ କର୍ପୂର ପକେଇ ଦିଅନ୍ତୁ, ଅରୁଆ ଚାଉଳ ଟିକେ ଦେଇ ଦିଅନ୍ତୁ ଏବଂ ଆପଣ ଏହାକୁ ଜଳାନ୍ତୁ ଏବଂ ଏଇଥିରୁ ଯେଉଁ ମହକ ବାହାରିବ, ଯେଉଁ ସୁବାସ ବାହାରିବ, ଯାହାକି ଏହା 40 ଘନ ଫୁଟ ଦୂରତା ଭିତରେ ଥିବା ସମସ୍ତ ବାୟୁମଣ୍ଡଳରେ ଘୁରି ବୁଲୁଥିବା ସମସ୍ତ କୀଟାଣୁ, ଜୀବାଣୁ, ଭାଇରସ ଏଗୁଡ଼ିକୁ ନାଶ କରିବାର ସାମର୍ଥ୍ୟ ରଖିଥାଏ। ସନ୍ଧ୍ୟା ସମୟରେ ଆପଣ ଶଙ୍ଖ ଫୁଙ୍କନ୍ତୁ। ଆମେ ଘରେ ଦେଖେଇବା, ପ୍ରତ୍ୟେକ ଲୋକଙ୍କ ଘରେ ପୂଜା ସରିଗଲା ପରେ ଶଙ୍ଖ ଫୁଙ୍କା ହୁଏ। ଏଇ ଶଙ୍ଖର ଯେଉଁ ନାଦ ଆସେ, ତାର ଯେଉଁ ଧ୍ୱନି ଆସେ, ଯେଉଁ ତରଙ୍ଗ ଉତ୍ପନ୍ନ ହୁଏ ବାୟୁରେ, ଏହାଦ୍ୱାରା ଆମର ହାନିକାରକ ଯେଉଁ ଭୂତାଣୁ, ଜୀବାଣୁ ଗୁଡ଼ିକ, ଆମର କୀଟାଣୁ ଗୁଡ଼ିକ ଆମର ବାୟୁମଣ୍ଡଳରେ ଘୁରି ବୁଲୁଥାନ୍ତି, ଏହା ନିଶ୍ଚିତ ଭାବରେ ଦୂର ହେଇଯାଆନ୍ତି। ଗୋମୂତ୍ରରେ ଆମେ ଯଦି ଘରକୁ ପୋଛା ଲଗେଇବା, ଆପଣଙ୍କର ଗୋମୂତ୍ରରେ ଯଦି ଘରକୁ ଆପଣ ପୋଛା ଲଗାନ୍ତି, ତାହେଲେ ଜୀବାଣୁ ଭୂତାଣୁ ଗୁଡ଼ିକ ନଷ୍ଟ ହେଇଯିବାର କ୍ଷମତା ରଖିଥାଏ ଗୋମୂତ୍ର। ଖାଲି ଏହା ଯେ ଜୀବାଣୁ ଭୂତାଣୁକୁ ନଷ୍ଟ କରେ ତା ନୁହେଁ, ଏହା ମନରେ ସାତ୍ବିକତା ଏବଂ ପବିତ୍ରତା ମଧ୍ୟ ଆଣିଥାଏ। ଘରେ ଗୁଗୁଳ ଧୂପ ଦେଲେ, ଝୁଣା ଗୁଗୁଳର ଧୂପ ଯଦି ଟିକେ ଧୂଆଁ ଟିକେ ଦିଆଯାଏ, ତାହେଲେ ଘରେ ଆପଣଙ୍କର ସମସ୍ତ ଜୀବାଣୁ କୀଟାଣୁ ନଷ୍ଟ ହେଇଯାଆନ୍ତି, ବାୟୁମଣ୍ଡଳରେ ଘୁରି ବୁଲୁଥିବା ଭୂତାଣୁ ନଷ୍ଟ ହେଇଯାଆନ୍ତି ଏବଂ ଏହାଦ୍ୱାରା ଆମର ଘରେ ଗୋଟେ ସକାରାତ୍ମକ ବାତାବରଣ ସୃଷ୍ଟି ହୁଏ, ମାନସିକ ଶାନ୍ତି ଆସେ। କର୍ପୂର ସହିତ ଲବଙ୍ଗ ଯଦି ଆପଣ ନିତ୍ୟ ଆପଣ ଜାଳନ୍ତି ଆପଣଙ୍କର ବେଡରୁମରେ ବା ଘର ଭିତରେ, ଆପଣ ଯେକୌଣସି ଜାଗାରେ ନିରାପଦ ସ୍ଥାନରେ ଯଦି ଗୋଟିଏ କର୍ପୂର ସହିତ ଗୋଟିଏ ଲବଙ୍ଗ ଆପଣ ଜାଳନ୍ତି, ତାହେଲେ ଏହା ବାୟୁମଣ୍ଡଳକୁ ଶୁଦ୍ଧ ପବିତ୍ର କରିବା ସାଙ୍ଗେ ସାଙ୍ଗେ ଏହା ବାୟୁମଣ୍ଡଳରୁ ଅଧିକ ପରିମାଣରେ ଅକ୍ସିଜେନକୁ ଆପଣଙ୍କ ଘର ଭିତରକୁ ନେଇ ଆସିଥାଏ, ଅତ୍ୟଧିକ ଅଧିକ ଅକ୍ସିଜେନ ସଂଗ୍ରହ କରିଥାଏ ଏବଂ ଜୀବାଣୁ ଭୂତାଣୁ ଗୁଡ଼ିକୁ ବିନଷ୍ଟ କରିଥାଏ ଗୋଟିଏ ଲବଙ୍ଗ ଏବଂ ଗୋଟିଏ କର୍ପୂର ଜାଳିବା ଦ୍ୱାରା। ତେଣୁ ଆମର ଏଇ ଯେ ଭାରତୀୟ ସଭ୍ୟତା ବା ସଂସ୍କୃତି ରହିଛି, ଏଥିରେ ଆମର ହାତକୁ ହାତ ମିଳେଇବା ମନା ଅଛି, ପରସ୍ପରକୁ ଆଲିଙ୍ଗନ କରିବା ମନା ଅଛି, ସାମାଜିକ ଏବଂ ବ୍ୟକ୍ତିଗତ ଦୂରତା ରକ୍ଷା କରିବା, ଦୂରରୁ ଥାଇ ନମସ୍କାର କରିବା ଏବଂ ଦେହ ହାତକୁ ପରିଷ୍କାର ପରିଚ୍ଛନ୍ନ ରଖିବା। ମୁଁ ଆଣିଦେଇଥିଲି ପୂର୍ବରୁ ଭିଡ଼ିଓ, ଆପଣମାନେ ଦେଖିଛନ୍ତି ଯେ ଆମର କିଭଳି ଆମେ ବିଭିନ୍ନ ଶାସ୍ତ୍ର ପୁରାଣରେ କିଭଳି କୁହାଯାଇଛି, ଆମର ସ୍ନାନ ତର୍ପଣ ଆଦି କିଭଳି ହେବା ଦରକାର, ଆମେ କିଭଳି ଦେହକୁ ନିଜର ପବିତ୍ର, ଶୁଦ୍ଧ ପବିତ୍ର ରଖିପାରିବା, ଏ ସମ୍ପର୍କରେ ତ ମୁଁ ଆଣିଥିଲି ଭିଡ଼ିଓ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏଇ ଯେ କଥା ଗୁଡ଼ିକ ମୁଁ ଆଜି ଆଲୋଚନା କଲି ଆପଣମାନଙ୍କ ପାଇଁ, ଯେ ଏଥିରେ କେତେ ଦୂର ଆ ପଛରେ ବୈଜ୍ଞାନିକତାର ପୃଷ୍ଠଭୂମି ରହିଛି ସେ କଥା ମୁଁ କହିପାରିବି ନାହିଁ। ତଥାପି ମୁଁ ଭାବୁଛି ଏହା ପଛରେ କିଛି ନା କିଛି ଆମର ଉପକାରିତା ଲୁଚି ରହିଛି, ଛପି ରହିଛି। ଏହାକୁ କଲେ ତ କିଛି ଅସୁବିଧା ନାହିଁ, କିନ୍ତୁ ଆମେ ସରକାରଙ୍କର ମାର୍ଗଦର୍ଶିକାକୁ ମାନିବା, ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶାବଳୀକୁ ଆମେ ପାଳନ କରିବା, ସାମାଜିକ ଦୂରତା ରକ୍ଷା କରିବା, ଆମର ଆଚାର ବିଚାର, ଆହାର ବିହାର, ନିଦ୍ରା, ଏ ସମସ୍ତ ଜିନିଷକୁ ଆମେ ଯଦି ଠିକ୍ ରଖିବା, ଆମେ ଯଦି ଚିନ୍ତାମୁକ୍ତ ରହିବା ଏବଂ ଦୃଢ଼ ମାନସିକତା ଭିତରେ ରହିବା, ତାହେଲେ ଯେତେ ମହାମାରୀ ଆସିଲେ ମଧ୍ୟ ଆମର କୌଣସି ଅସୁବିଧା ହେବ ନାହିଁ। କେବେ ଆମେ ଭୟଭୀତ ହେବା ନାହିଁ। ଆମେ ଦୃଢ଼ତାର ସହିତ ସମସ୍ତ ବିପଦକୁ ଆମେ ସାମ୍ନା କରିବା, ଆମର କୌଣସି ଅସୁବିଧା ହେବ ନାହିଁ। କାରଣ ଆମର ରହିଛନ୍ତି ପ୍ରଭୁ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ। ତାଙ୍କରି ପାଖରେ ଆମେ ନିବେଦନ କରିବା, ଆମର ଏଇ ଯେ କରୋନା ନାମକ ଭୂତାଣୁ ଆସିଛି, ଏହା ଏ ଦୁନିଆରୁ, ଏ ଜଗତରୁ ଦୂର ହେଇଯାଉ। ଆମେ ସମସ୍ତେ କିଭଳି ଭଲରେ ରହିପାରିବା, ଏଥିପାଇଁ ସମସ୍ତେ ମିଳିତ ଭାବରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।